ପ୍ରାପ୍ତି।
ମା, ଦେଖିଲ ମୁଁ ଭଲ ଦେଖାଯାଉଛି ନା?
ମୋ ଝିଅ ଆଜି ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗୋଟେ କଣ୍ଢେଇ ଭଳିଆ।
ମା, ଚାଲ ନା ତମେ ଆଉ ମୁଁ ମିଶିକି ଗୋଟେ ସେଲ୍ଫି ଉଠେଇବା।
କେଜାଣି ତୋର ଏ ପିଲାଳିଆମି ଢଙ୍ଗ କେବେ ଯିବ? ବାହା ହେବାକୁ ବୟସ ହେଲାଣି, ତଥାପି ତୋ ମା ସାଙ୍ଗେ ସେଲ୍ଫି ଉଠେଇବା ଛାଡୁନୁ।
ହଁ, ମୁଁ ତ ବାହା ହେଇ ସାରିଲା ପରେ ବି ତମ ସହିତ ସେଲ୍ଫି ଉଠେଇବି। ଚାଲ।
ହଁ, ସେତିକି ଥାଉ, ତତେ ଆଉ ପାରି ହବନି। ଆଚ୍ଛା ମା, ତୋର ଆଜି କ'ଣ ବ୍ୟାଙ୍କରେ ଫଙ୍କସନ୍ ଅଛି କି?
ନା ତ।
ତାହେଲେ ତୁ ଏମିତି ସଜବାଜ ହେଇ କୁଆଡ଼େ ବାହାରିଛୁ?
ପ୍ରିୟାଂଶୁଙ୍କ ଘରକୁ। ମା, କ'ଣ ହେଲା ତମର?
ମାରେ, ତୁ ପରା ନିଜେ କହୁଥିଲୁ ଆଦ୍ୟା ତତେ ପସନ୍ଦ କରନ୍ତିନି ବୋଲି।
ହଁ ମା, କହୁଥିଲି, ହେଲେ ପ୍ରିୟାଂଶୁ ଏବେ ସୁସ୍ଥ ହେଇ ତାଙ୍କ ଘରକୁ ଫେରି ଆସିଲେଣି। ଆଉ ସେବେଠାରୁ ମୁଁ ତାଙ୍କ ସହିତ ଥରଟିଏ ହେଲେ ବି ଦେଖା କରିନି। ସତ କହିବାକୁ ଗଲେ ସିଏ ମୋତେ ଏବେ ତାଙ୍କ ଘରକୁ ଡାକିଛନ୍ତି।
ଦେଖ ମା, ସେ ଘର ଲୋକମାନେ ପୂର୍ବରୁ ତୋ ଉପରେ ରାଗିକି ଅଛନ୍ତି। ପ୍ରିୟାଂଶୁର ଭଉଣୀ ଅନୁ ସହିତ ଯାହା ସବୁ ଘଟିଲା, ସେଥିପାଇଁ ସେମାନେ ପ୍ରୟାସକୁ ଦୋଷୀ ବୋଲି ଭାବୁଛନ୍ତି। ଆଉ ଏବେ ଯଦି ତୁ ସେଠିକି ଯିବୁ, ତାହେଲେ ହୁଏତ ସେଠି କିଛି ଗଡ଼ବଡ଼ ହେଇପାରେ।
କିଛି ବି ଗଡ଼ବଡ଼ ହେବନି ମା। ଆଉ ସେମିତିରେ ବି ପ୍ରିୟାଂଶୁ ତାଙ୍କ ଘର ଲୋକମାନଙ୍କୁ ସବୁ ସତ କଥା ଜଣେଇ ସାରିଛନ୍ତି। ମା, ମୋତେ ଲାଗୁଛି ଅନ୍ତତଃ ଏବେ ପ୍ରିୟାଂଶୁଙ୍କ ମାଙ୍କ ସହିତ ମୋର ଥରୁଟିଏ କଥା ହେଇଯିବାଟା ହିଁ ଉଚିତ। ମା, କ'ଣ ହେଲା? ତମେ ଏତେ ଚିନ୍ତା କାହିଁ କରୁଛ କହିଲ?
ଦେଖ ପ୍ରାପ୍ତି, ସତରେ କ'ଣ ତୋ ନିଜ ଉପରେ ତୋର ସେତିକି ବିଶ୍ୱାସ ଆଉ ଭରସା ଅଛି ଯେ ତମ ଦି ଜଣଙ୍କ ସମ୍ପର୍କକୁ ତୁ ଆଗକୁ ନେଇପାରିବୁ? ତାମାନେ ପ୍ରିୟାଂଶୁ ସହିତ ତୋର ସତରେ ବାହାଘର ହବ? ହେଲେ ସତରେ କ'ଣ ପ୍ରିୟାଂଶୁର ଘର ଲୋକମାନେ ଏ ବାହାଘର ରାଜି ହେବେ?
ପ୍ରିୟାଂଶୁ, ତୁ ଏବେ ଯାହା କହିଲୁ ସେ କଥା ଆଉଥରେ କହିଲୁ, କହ ପ୍ରିୟାଂଶୁ।
ମା, ମୁଁ ପ୍ରାପ୍ତିକୁ ବାହା ହେବାକୁ ଚାହୁଁଛି।